ବଡମ୍ବା ବ୍ଲକରେ ଆମ ପାଠଶାଳା ଆମ ପାଖରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। ବଡମ୍ବା ବ୍ଲକ ଅନ୍ତର୍ଗତ କସିକିଆରୀ ଗ୍ରାମ ପଞ୍ଚାୟତର ମଝିପଡ଼ା ଗ୍ରାମର କୋଠଘରଠାରେ ଆମ ପାଠଶାଳା ଆମ ପାଖରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମଝିପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ସମୀର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଓ ଖୁଣ୍ଟକଟା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଚିତ୍ତରଞ୍ଜନ ପ୍ରଧାନଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବଡମ୍ବା ମଣ୍ଡଳ ଶିକ୍ଷା ଅଧିକାରିଣୀ ସୁଶ୍ରୀ ସୁଜାତା ପ୍ରିୟଦର୍ଶିନୀ ପଣ୍ଡା, ମୁଖ୍ୟ ବକ୍ତା ଭାବେ ସହକାରୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଦୁର୍ଗାଚରଣ ରାଉତ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭାମଣ୍ଡନ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ସମୀର କୁମାର ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପରେ ଅବସରପ୍ରାପ୍ତ ଶିକ୍ଷକ ରାଉତ ଆମ ପାଠଶାଳା ଆମ ପାଖରେ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା ସହିତ ସାରା ଓଡ଼ିଶାରେ ଶିକ୍ଷାର ବିକାଶ ଦିଗରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ତନ୍ମଧ୍ୟରୁ ଏହି କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ, ଯାହାକି ବଡମ୍ବା ମଣ୍ଡଳରେ ଆରମ୍ଭ ହେବାକୁ ଯାଉଅଛି। ପରେ ପରେ ସହକାରୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମତଗଜ ସିଂ ଏହି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବରଦାନ ସଦୃଶ ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ସୁଜାତା ପ୍ରିୟଦର୍ଶିନୀ ପଣ୍ଡା ସଚେତନତା ବାର୍ତ୍ତା ପ୍ରଦାନ ଅବସରରେ ଆଗାମୀ ସପ୍ତାହରେ ଆରମ୍ଭ ହେବାକୁ ଥିବା ଆମ ପାଠଶାଳା ଆମ ପାଖରେ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିବା ସହିତ ଆମ ବଡମ୍ବା ମଣ୍ଡଳରେ ପ୍ରଥମ କରି ଆରମ୍ଭ ହୋଇଥିବା ଏଭଳି କାର୍ଯ୍ୟକ୍ରମକୁ ଗତ 2020 ମସିହା ମାର୍ଚ୍ଚ 25ରୁ ବନ୍ଦ ହୋଇଯାଇଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟ ଏବେ ସମସ୍ତ ଗ୍ରାମର କୋଠଘର, ମନ୍ଦିର, ଭାଗବତ ଟୁଙ୍ଗିରେ ହେବାକୁ ଯାଉଅଛି, ଯେଉଁଥିରେ ଆମର କୋମଳମତି ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରୁ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଥିଲେ ଏବଂ ହେବାକୁ ଯାଉଥିବା ଆଗାମୀ କାର୍ଯ୍ୟକ୍ରମରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଅତୁଳନୀୟ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୁଣ୍ଟକଟା ସାଧନ କେନ୍ଦ୍ର ସଂଯୋଜକ ଅନ୍ତର୍ଗତ 8ଟି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପରେ ପରେ ଶିକ୍ଷକ ସମୀର କୁମାର ରାଉତ ଓ ବୀରବର ବାରିକ ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସର୍ବଶେଷରେ ଶିକ୍ଷକ ରମେଶ ଚନ୍ଦ୍ର ବେହେରା ଆସିଥିବା ସମସ୍ତ ଅତିଥି, ଅଧିକାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Sujata Priyadarshini Panda, senior BO, Badamba.
ଏଇ ଯେଉଁ ପାଠଶାଳା ବୈଠକ ବସିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆକ୍ଚୁଆଲି ଆପଣ ଜାଣିଛନ୍ତି କି 2020 ମସିହା ମାର୍ଚ୍ଚ 25 ତାରିଖରୁ ଆମର ବିଦ୍ୟାଳୟ ଗୁଡ଼ିକ ସାରା ରାଜ୍ୟରେ ବନ୍ଦ ଅଛି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି, କୋଭିଡ଼-19ର ଯେଉଁ ଡେଡଲି ଇମ୍ପାକ୍ଟ, ସେଇଠୁ ପିଲାମାନଙ୍କୁ ଦୂରେଇ ରଖିବା ପାଇଁ ଆମର ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଛି। ତ ଦେଢ଼ ବର୍ଷ ହେଲା ପିଲାମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ନିକଟ ଅତୀତରେ ମଧ୍ୟ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମାଧ୍ୟମରେ ଅନଲାଇନ୍ ଏଜୁକେସନ୍ ପିଲାମାନଙ୍କୁ ପ୍ରଦାନ କରାଯାଉଛି, ଯେମିତିକି ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍, ତାପରେ ରେଡ଼ିଓ ପାଠଶାଳା, ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ଆମେ ଗୋଟେ ସର୍ଭେ କରି ଦେଖିଲୁ କି ଆମ ବ୍ଲକରେ 30% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, 60% ପିଲାଙ୍କ ପାଖରେ ଟିଭି ଅଛି ଏବଂ 5% ପିଲାଙ୍କ ପାଖରେ ରେଡ଼ିଓ ଅଛି। ତେଣୁ ଆମେ ଭାବିଲୁ ଯେଉଁ ବାକି ପିଲା ରହିଗଲେ, 70% ପିଲା ଯେଉଁମାନେ ଅନଲାଇନ୍ ଏଜୁକେସନରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା? ତ ସେଥିପାଇଁ ମୁଁ ଆମ ବ୍ଲକର
ମୁଁ ଆଜ୍ଞା ଖୁଣ୍ଟକଟା କ୍ଲଷ୍ଟରର CRCC। ଆମେ ଯେଉଁ ବଡ଼ମ୍ବା ବିଓ ମ୍ୟାମ୍ଙ୍କ ଅଭିନବ ପ୍ରୟାସ ଜାରି ରଖିବା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଲୋଚନା କରିଥିଲୁ। ଆମ୍ଭ କ୍ଲଷ୍ଟରରେ କେମିତି ଅବହେଳିତ ପିଲାମାନେ ଅନଲାଇନ୍ରୁ ଯେପରି ବଞ୍ଚିତ ହେଉଛନ୍ତି, ସେମାନେ କେମିତି ପାଠର ଉପକାର ପାଇବେ, ସେମାନଙ୍କ ପାଖରେ ଶିକ୍ଷକମାନେ ପହଞ୍ଚିବେ, ସେମାନଙ୍କର ଭଲ ମନ୍ଦ ବୁଝିବେ, ପାଠ ସହିତ କିପରି ଟଚ୍ ରଖିବେ, କୋଭିଡ଼ 19 ନିୟମ ମାନି ଚଳିବେ, ସେଭଳି ସମସ୍ତ ଶିକ୍ଷକମାନେ ଯତ୍ନବାନ ହୋଇ ଶିକ୍ଷାଦାନ କରିବେ ବୋଲି ପ୍ରୟାସ କରିଅଛୁ।
ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.